ଏବେ ବି କ'ଣ ରାଜ୍ୟରେ ପାଣ୍ଡିଆନ ବାବୁଙ୍କ ସରକାର ଚାଲିଛି? ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିକୁ ଖୋଲା ଚ୍ୟାଲେଞ୍ଜ କରିବା ପରେ ବି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ବାବୁଙ୍କ ସରକାର, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ଯେଉଁ 14 ଜଣଙ୍କ ନାଁରେ ବିଭିନ୍ନ ମୋକଦ୍ଦମା ରହିଛି, ସେମାନଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ, ଇଏ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ପ୍ରକଟ କରୁଛି। ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ କୁଆଡ଼େ ଏକଥା ଭାବୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ନବୀନ ନିବାସରେ ସୁରକ୍ଷିତ ଭାବେ ଥିବେ, ତାଙ୍କୁ କୌଣସି ପଚରାଉଚରା କରାଯିବ ନାହିଁ, ତାଙ୍କୁ କୌଣସି ଦୋଷୀ ସାବ୍ୟସ୍ତ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହେଲେ ଯାଇକି ଭାରତୀୟ ଜନତା ପାର୍ଟି ଯେତେ ଯାହା କାମ କରୁ ନ କରୁ ଏ ପ୍ରସଙ୍ଗରେ କିଛି ଆଲୋଚନା କରାଯିବ ନାହିଁ। ଏକଥା ବୁଦ୍ଧିଜୀବୀମାନେ ଆଲୋଚନା କରୁ। ଏଇ ମୁହୂର୍ତ୍ତକୁ ଯଦି ଭାରତୀୟ ଜନତା ପାର୍ଟି ଛାଡ଼ିଦେବ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସାମ୍ନା କରିପାରିବ। ଦର୍ଶକ, ଇଏ ହେଉଛି ଚିରସତ୍ୟ। ଦର୍ଶକ, ସବୁ କିଛିର ମାନେ କ୍ଷୀର କ୍ଷୀର ପାଣି ପାଣି ହେଇଯିବା ଦରକାର, ନହେଲେ ଜନତା, ଦର୍ଶକ ସବୁ ଦେଖୁଛନ୍ତି, ଠିକଣା ସମୟରେ ଠିକଣା ଲୋକଙ୍କୁ ଠିକଣା ଜବାବ ଦେଇଦେବେ। ଓଡ଼ିଶାବାସୀଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଏବେ ବି କ'ଣ ରାଜ୍ୟରେ ପାଣ୍ଡିଆନ ବାବୁଙ୍କ ସରକାର ଚାଲିଛି କି? ଏବେ ବି କ'ଣ ପାଣ୍ଡିଆନଙ୍କ ସରକାର ଚାଲିଛି କି ରାଜ୍ୟରେ? ଦର୍ଶକ ବନ୍ଧୁ, ନିର୍ବାଚନ ସରିବାର 4 ମାସ ପରେ ବି ନବୀନ ନିବାସରେ ଅଚିନ୍ତାରେ ସୁରକ୍ଷିତ ଭାବେ ଏବଂ କୌଣସି ଉତ୍ତରଦାୟିତ୍ୱ ନ ନେଇ ଯେଉଁଭଳି ଭାବେ ରାଜ୍ୟ ରାଜନୀତିକୁ ପ୍ରଚ୍ଛଦପଟରେ ଦୋହଲେଇ ଦେଉଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ, ଦର୍ଶକ ବନ୍ଧୁ, ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଚୁପ୍ ବସିଛି, ଏହାକୁ ନେଇକି ସାଧାରଣ ଲୋକଙ୍କ ମନରେ ସନ୍ଦେହ ହେଉଛି ଯେ ଏବେ ବି ପାଣ୍ଡିଆନ ବାବୁ କୁଆଡ଼େ ଭାରତୀୟ ଜନତା ପାର୍ଟିର ସରକାର ଚଳାଉଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ନବୀନ ବାବୁଙ୍କୁ ସିଧା ଟାର୍ଗେଟ କରୁନଥିଲେ, ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଥିଲେ, ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରୁଥିଲେ। ଦର୍ଶକ ବନ୍ଧୁ, ଦଳର ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ସାମ୍ନାସାମ୍ନି ଆସିକି ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିକୁ ଖୋଲା ଚ୍ୟାଲେଞ୍ଜ କରିବା ପରେ ବି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ବାବୁଙ୍କ ସରକାର, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ଯେଉଁ 14 ଜଣଙ୍କ ନାଁରେ ବିଭିନ୍ନ ମୋକଦ୍ଦମା ରହିଛି, ସେମାନଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ, ଇଏ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ପ୍ରକଟ କରୁଛି। ଦର୍ଶକ ବନ୍ଧୁ, ଲୋକମାନେ ଏକଥାକୁ ବାରାନ୍ତରେ ଚର୍ଚ୍ଚା କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ନବୀନ ନିବାସରେ ସୁରକ୍ଷିତ ଭାବେ ରହିବା ପାଇଁ ଏକ ସୁଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ କୁଆଡ଼େ ଏକଥା ଭାବୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ନବୀନ ନିବାସରେ ସୁରକ୍ଷିତ ଭାବେ ଥିବେ, ତାଙ୍କୁ କୌଣସି ପଚରାଉଚରା କରାଯିବ ନାହିଁ, ତାଙ୍କୁ କୌଣସି ଦୋଷୀ ସାବ୍ୟସ୍ତ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହେଲେ ଯାଇକି ଭାରତୀୟ ଜନତା ପାର୍ଟି ଯେତେ ଯାହା କାମ କରୁ ନ କରୁ ଏ ପ୍ରସଙ୍ଗରେ କିଛି ଆଲୋଚନା କରାଯିବ ନାହିଁ। ଏକଥା ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଯେଉଁ କଥାରେ ନାହିଁ କି ଯେ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ଦେବ ସେତିକି ବେଳେ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏକଥା ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ସାମ୍ନାରେ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜ କିଏ ହେଉଛନ୍ତି, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବେ ଜାଣିଛନ୍ତି, ଯଦି ଆସନ୍ତା ଦିନରେ ତାଙ୍କ ପାଇଁ କିଏ ଆଜି ବି ଯଦି କିଏ ଚ୍ୟାଲେଞ୍ଜ ହେଇକି ରହେ, ତାହେଲେ ଭାରତୀୟ ଜନତା ପାର୍ଟିରେ ସେ କେହି ନୁହନ୍ତି, ବରଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏକଥାକୁ ଅନେକ ଜାଣିଛନ୍ତି। ଯଦି ନବୀନ ବାବୁଙ୍କ ଭାବମୂର୍ତ୍ତିରେ ଯଦି କଳଙ୍କ ନ ଲାଗିବ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେତେ ଯାହା କଲେ ବି ସେ ବାର୍ତ୍ତା ଓଡ଼ିଶାର ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିବ। କାହିଁକିନା ନବୀନ ବାବୁଙ୍କୁ ରାଜ୍ୟ ରାଜନୀତିରେ ସବୁଠୁ ବଡ଼ ଚେହେରା କରିକି ରଖାଯାଇଛି। ଆଜି ନବୀନ ବାବୁ ସେଇ ବଡ଼ ଚେହେରା ହେଇକି ଆଉ ନାହାନ୍ତି।
ଏତିକି ବେଳେ ନବୀନ ବାବୁ ଏବଂ ତାଙ୍କ ବିରୁଦ୍ଧରେ ଯଦି ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଦର୍ଶକ ବନ୍ଧୁ, ଏ କଥାକୁ ଆପଣ ଲେଖିକି ରଖନ୍ତୁ। ଆଉ ଯଦି ଟିକେ ସମୟ ଗଡ଼ିବ, ଦର୍ଶକ ବନ୍ଧୁ, ସରକାରକୁ ଯେତେବେଳେ ବର୍ଷେ ପୁରିଯିବ, ତାପରେ ମୋହନ ବାବୁଙ୍କ ସରକାର ହୁଅନ୍ତୁ, ଧର୍ମେନ୍ଦ୍ର ବାବୁଙ୍କ ସରକାର ହୁଅନ୍ତୁ, ମନମୋହନ ସାମଲଙ୍କ ସରକାର ହୁଅନ୍ତୁ, ବୈଜୟନ୍ତ ବାବୁଙ୍କ ସରକାର ହୁଅନ୍ତୁ, ଯେତେ ଯାହା ଯଦି ଛୁଞ୍ଚିଟିଏ ବି ଯଦି ପାଣ୍ଡିଆନ ବାବୁଙ୍କୁ ମାରିବେ ନା, ତାହେଲେ ଦର୍ଶକ ବନ୍ଧୁ, ତାହା ପାଣ୍ଡିଆନ ବାବୁଙ୍କ ପାଇଁ ଆଶୀର୍ବାଦ ପାଲଟିଯିବ। ଏଇ ମୁହୂର୍ତ୍ତକୁ ଯଦି ଭାରତୀୟ ଜନତା ପାର୍ଟି ଛାଡ଼ିଦେବ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସାମ୍ନା କରିପାରିବନି। ଦର୍ଶକ ବନ୍ଧୁ, ଇଏ ହେଉଛି ଚିର ସତ୍ୟ। ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ କଥାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁ, ଦର୍ଶକ ବନ୍ଧୁ, ତାହାର କିଛି ଆଧାର ଅଛି, ସେଇ ହିସାବରେ ଆମେ ରଖୁଛୁ। ଏ କଥାକୁ ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହାଲକା ଭାବେ ନେବେ, ତାହେଲେ ବିଜୁ ଜନତା ଦଳକୁ ଆଉ ପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଭାଙ୍ଗିବାକୁ ଯାଉଛି, ଭାଙ୍ଗିଯିବ, ଏ ଚିର ସତ୍ୟ। କିନ୍ତୁ ଠିକଣା ସମୟରେ ଯଦି ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଗୋଟି ଚାଳନା ନ କରିବ, ତାହେଲେ ବିଜୁ ଜନତା ଦଳ ଆଉ ପୁନର୍ଜନ୍ମ ନେଇଯାଇପାରେ। ତେଣୁକରି ବର୍ତ୍ତମାନ ଯେଉଁ ସମୟ, ଆଞ୍ଚଳିକ ଦଳରେ ଯେଉଁ ଉତ୍ତରାଧିକାରୀକୁ ନେଇକି ପ୍ରଶ୍ନ ଉଠେ ଏବଂ ନବୀନ ବାବୁ ଯେଉଁଭଳି ଭାବେ ତାଙ୍କ ଉତ୍ତରାଧିକାରୀକୁ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଏବଂ ସେ ଗୋଟିଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କ ଅନ୍ତେ ଓଡ଼ିଶାବାସୀ ଚିନ୍ତା କରିବେ ଯେ ବିଜୁ ଜନତା ଦଳ ନେତୃତ୍ୱ କିଏ ନେବ। କିନ୍ତୁ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଯଦି ନବୀନ ବାବୁ ସବଳ ଥିବେ, ନବୀନ ବାବୁ ଯଦି ଶକ୍ତିଶାଳୀ ଥିବେ, ନବୀନ ବାବୁଙ୍କ କରିସ୍ମା ଯଦି କାମ କରୁଥିବ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ନିର୍ବାଚନ ବେଳେ ନବୀନ ବାବୁଙ୍କର କିଛି ଓଜନ ରହିବ। ନବୀନ ବାବୁ ଯଦି ନିର୍ବାଚନରେ ହାରିବା ପରେ ପ୍ରତିଟି ମୁହୂର୍ତ୍ତରେ ସେ ଦୁର୍ବଳ ହେଇଯାଉଥିବେ, ତାଙ୍କୁ ସଭାପତି ବୋଲି କିଏ ଗ୍ରହଣ କରିବେ ନାହିଁ, ନିଜେ ସଭାପତି ବୋଲି କହିକି ଯଦି ନିଜେ ଚୌକିକୁ ମାଡ଼ି ବସିବେ, ତାହେଲେ ଦର୍ଶକ ବନ୍ଧୁ, ଦଳ ବେଶୀ ଦିନ ତିଷ୍ଠିବ ନାହିଁ। ଏବଂ ଯେଉଁ କଥାକୁ ବାରମ୍ବାର କୁହାହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ନିର୍ବାଚନୀ ପ୍ରଚାର ସମୟରେ କହିଥିଲେ ଯେ ନବୀନ ବାବୁ କୁଆଡ଼େ ଦୁର୍ବଳ ହେଇଗଲେଣି, ସେ ଆଉ କିଛି କରିପାରୁନାହାନ୍ତି, ଯେଉଁ ହେଲ୍ଥ ବୁଲେଟିନ୍ଟି ଜାରି କରିବା କଥା କହିଥିଲେ, ମୋହନ ବାବୁଙ୍କ ସରକାରକୁ ବର୍ତ୍ତମାନ ଓଡ଼ିଶାବାସୀ ପଚାରୁଛନ୍ତି ଯେ ନବୀନ ବାବୁଙ୍କର ହେଲ୍ଥ ବୁଲେଟିନ୍ଟି କେତେବେଳେ ଜାରି ହେବ? ପାଣ୍ଡିଆନ ବାବୁ କୁଆଡ଼େ ତାଙ୍କୁ ମନ୍ତ୍ରଣା କରିକି ରଖିଥିଲେ, ଯେଉଁ କଥା ଗୁଡ଼ିକ ଆପଣ କହୁଥିଲେ ଏହା ସତ ନା ଏହା କେବଳ କାହାଣୀ ଥିଲା? ଦର୍ଶକ ବନ୍ଧୁ, ସବୁ କିଛିର ମାନେ କ୍ଷୀର କ୍ଷୀର ପାଣି ପାଣି ହେଇଯିବା ଦରକାର, ନହେଲେ ଜନତା ଦର୍ଶକ ବନ୍ଧୁ ସବୁ ଦେଖୁଛନ୍ତି, ଠିକଣା ସମୟରେ ଠିକଣା ଲୋକଙ୍କୁ ଠିକଣା ଜବାବ ଦେଇଦେବେ। ତେଣୁ ବେଳ ଥାଉଣୁ ଭାରତୀୟ ଜନତା ପାର୍ଟିକୁ ବନ୍ଧ ବାନ୍ଧିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଭଳି ବାଘ ଚେହେରାକୁ ଆଜି ଗଣତନ୍ତ୍ରର ହତ୍ୟାକାରୀ ଏବଂ ଦେଶକୁ ବା ରାଜ୍ୟକୁ ଲୁଟ୍ କରିଥିବା ଆଧାରରେ ତାଙ୍କୁ ତାଙ୍କ ରାସ୍ତା ଦେଖାଇଦେବାର ଆବଶ୍ୟକତା ରହିଛି। ଏ ଦାୟିତ୍ୱ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯେହେତୁ ସରକାର ତାଙ୍କରି କଣ୍ଟ୍ରୋଲରେ, ତାଙ୍କରି ହାତରେ ଅଛି, ତାଙ୍କରି ଦ୍ୱାରା ପରିଚାଳନା ହେଉଛି। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।